ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ ଲାଗି ରହିଛି ଅଶାନ୍ତ ଝଡ଼। ପାରିଷଦଙ୍କ ମଧ୍ୟରେ ଲାଗି ରହିଛି ଗୋଷ୍ଠୀ ବିବାଦ। ଅନାସ୍ଥା ଭୋଟ ପରଠାରୁ ହିଁ ଉନ୍ନୟନ କାର୍ଯ୍ୟକୁ ନେଇ ସୃଷ୍ଟି ହୋଇଛି ଅଚଳାବସ୍ଥା। ପରିଷଦର ବିଭିନ୍ନ ଉନ୍ନୟନ କାର୍ଯ୍ୟର ଟେଣ୍ଡର ହେଉନି କିମ୍ବା ଟେଣ୍ଡର ଡକାଗଲେ ଖୋଲୁନି, ଯାହାଫଳରେ ଉନ୍ନୟନ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗୋଟିଏ ଗୋଷ୍ଠୀ ଏଥିପାଇଁ ପୌର ପ୍ରଶାସନକୁ ଦାୟୀ କରିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଆଣିଛି ଅନିୟମିତତା ଏବଂ ପାତର ଅନ୍ତର ଅଭିଯୋଗ, ଯାହାକୁ ନେଇ ଅଡ଼ୁଆରେ ପ୍ରଶାସନ।
ବିଭିନ୍ନ ୱାର୍ଡର ଉନ୍ନୟନ କାର୍ଯ୍ୟକୁ ନେଇ ବ୍ୟାସନଗର ପୌର ପରିଷଦରେ ଦେଖାଦେଇଛି ଗୋଷ୍ଠୀ ବିବାଦ। ଏ କ୍ରମରେ ମଙ୍ଗଳବାର ପୌର ପରିଷଦର ଭାରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ବଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛି। ଉନ୍ନୟନ କାର୍ଯ୍ୟର ଟେଣ୍ଡର ପ୍ରକ୍ରିୟାରେ ବାଧା ସୃଷ୍ଟି କରାଯାଉଥିବା ଅଭିଯୋଗ କରିଛନ୍ତି ଅଧ୍ୟକ୍ଷ। ବିଭିନ୍ନ କାର୍ଯ୍ୟର ଟେଣ୍ଡର ପକାଯାଇଥିଲେ ହେଁ ଏହା ଖୋଲାଯାଉନି କି କାଉନସିଲରେ ପାସ୍ ହୋଇଥିବା ରେଜଲ୍ୟୁସନ ଖାତିର କରାଯାଉନି। ଏଥିପାଇଁ ସିଧାସଳଖ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି ସେ। କାର୍ଯ୍ୟନିର୍ବାହୀ ଅଧିକାରୀ ଏବେ 6 ଦିନିଆ ଛୁଟିରେ ଥିବାବେଳେ ବିଭିନ୍ନ ଆଳ ଦେଖାଇ ଟେଣ୍ଡର ଖୋଲାଯାଉନଥିବା ଅଭିଯୋଗ କରିଛନ୍ତି ଭାରପ୍ରାପ୍ତ ଅଧ୍ୟକ୍ଷ। ଉନ୍ନୟନ କାମ ବାଧାପ୍ରାପ୍ତ ହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି 15 ଜଣିଆ ପ୍ରତିନିଧି ଦଳ। ସେପଟେ ଅଭିଯୋଗ ଗ୍ରହଣ କରି ଜିଲ୍ଲାପାଳ ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି, ହେଲେ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିନାହାନ୍ତି।
ଜିଲ୍ଲାପାଳଙ୍କୁ ମୁଁ 2 ମାସ ଧରି ଚାର୍ଜରେ ରହିଛି। ମୁଁ ଦେଖିଲି 26 କୋଟି ୱାର୍ଡ଼ ବୁଲି ଦେଖିଲି, ବହୁତ ସମସ୍ୟା ଅଛି। ସେ ବିକାଶମୂଳକ ବିଷୟରେ ଆଲୋଚନା କରିବାକୁ ଆଜି 15 ଜଣ କାଉନସିଲର ମୋ ସାଙ୍ଗରେ ଆସିଥିଲେ। ଆମେ ମ୍ୟାଡ଼ାମ ସହିତ ଆଲୋଚନା କରିଛୁ ଏବଂ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି, ଆମର ରେଜୁଲେସନ୍ ପାସ୍ କଲା ପରେ ଆମ ଟେଣ୍ଡର ପ୍ରକ୍ରିୟା ବିଳମ୍ବ ହେଉଛି।
ଜିଲ୍ଲାପାଳ ମହୋଦୟ ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା କହିଲେ ଯେ ଏଇଟା ସେଲ୍ଫ ବଡି, ଆପଣମାନେ ଯୋଉ ନିଷ୍ପତ୍ତି ନେଇଛନ୍ତି ସେଥିରେ କାୟମ କରିବା। ଯେହେତୁ ଆମେ ତାକୁ କହିଲୁ ଯେ ଏକ୍ଜିକ୍ୟୁଟିଭ ଅଫିସର ଏମିତି କୋଅପରେଟ କରୁନାହାନ୍ତି, ସେ କହିଲେ ଆପଣ ଗୋଟେ ଲିଖିତ ଦିଅନ୍ତୁ, ମୁଁ 2 ଦିନ ଭିତରେ ତାର ଇନକ୍ୱାରି କରିକି ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବି।
ଗୋଟିଏ ପଟେ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପ୍ରଶାସନର ସହଯୋଗରେ ଉନ୍ନୟନ କାର୍ଯ୍ୟ କରାଇ ଦିଆଯାଉନି ବୋଲି 20 ଜଣିଆ ଗୋଷ୍ଠୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ 6 ଜଣିଆ କାଉନସିଲର ଏହି ଗୋଷ୍ଠୀ ଏହାକୁ କାଉଣ୍ଟର କରୁଛନ୍ତି। ସେମାନଙ୍କର କହିବା କଥା, ଜଣେ ନେତାଙ୍କ ଇଙ୍ଗିତରେ ହୀନ ରାଜନୀତି କରାଯାଇ ପ୍ରତିଟି କାମରେ ଅବା ଟେଣ୍ଡର ପ୍ରକ୍ରିୟାରେ ମନମୁଖୀ କାର୍ଯ୍ୟ କରାଯାଉଛି। ସାମ୍ବାଦିକ ସମ୍ମିଳନୀରେ ଏଭଳି ଟିପ୍ପଣୀ ଦେଇଛି 6 ଜଣିଆ କାଉନସିଲର ଗୋଷ୍ଠୀ। ଜାଣିଶୁଣି 6ଟି ୱାର୍ଡକୁ ହୀନ ଦୃଷ୍ଟିରେ ଦେଖାଯାଉଛି। ଏପରିକି ଉନ୍ନୟନ କାର୍ଯ୍ୟରେ ଅର୍ଥ ବିନିଯୋଗ କ୍ଷେତ୍ରରେ କମ୍ ବେଶୀ ପାତର ଅନ୍ତର କରାଯାଉଛି, ଯାହାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଏହି ଗୋଷ୍ଠୀ ମଧ୍ୟ ପାଲଟା ଅଭିଯୋଗ କରିଥିଲେ। ତେବେ ଏଭଳି ବିବାଦୀୟ ପରିସ୍ଥିତିରେ ପ୍ରଶାସନ ଟେଣ୍ଡର ନ ଖୋଲି ସମାନ ଭାବେ କାର୍ଯ୍ୟ ବାଣ୍ଟିବା ସହିତ ସଠିକ୍ ଭାବେ କାର୍ଯ୍ୟ ସମ୍ପାଦନ କରିବାକୁ ଏହି ଗୋଷ୍ଠୀ ଦାବି କରିଛି। ଗତ ଏପ୍ରିଲ 2 ତାରିଖରେ ବ୍ୟାସନଗର ପୌର ପରିଷଦର ସଂଖ୍ୟାଧିକ କାଉନସିଲରଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ମୋଟ 26 କାଉନସିଲରଙ୍କ ଭିତରୁ 20 ଜଣ ଅନାସ୍ଥା ସପକ୍ଷରେ ଭୋଟ ଦେଇଥିଲେ। ଅନ୍ୟ 6 ଜଣ କାଉନସିଲର ଅନୁପସ୍ଥିତ ରହି ଅଧ୍ୟକ୍ଷାଙ୍କୁ ସମର୍ଥନ ଜଣାଇଥିଲେ। ଫଳରେ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଅନାସ୍ଥାରେ ହାରିଯାଇଛନ୍ତି। ଉପାଧ୍ୟକ୍ଷ ସୁଭାଷ ବଳଙ୍କୁ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ଆଉ ସେଇଦିନଠାରୁ ପୌର ପରିଷଦରେ ଗୋଷ୍ଠୀ ବିବାଦ ସହିତ ଅଚଳାବସ୍ଥା ଲାଗି ରହିଛି।
ଆମର ଅଭିଯୋଗ ହେଉଛି ଯେ 6 ଗୋଟି ୱାର୍ଡକୁ ଯୋଉଟା ଆମେ ଆପଣଙ୍କୁ ଦେଇଛୁ ଲିଖିତ ଆକାରରେ, ସେଇ 6 ଗୋଟି ୱାର୍ଡକୁ ଅଣଦେଖା କରାଯାଇଛି। ବାର୍ଷିକ ଆନୁଆଲ ଆକ୍ସନ ପ୍ଲାନ୍, ଯୋଉଟା ଆନୁଆଲ ଆକ୍ସନ ପ୍ଲାନ୍ରେ ସେମାନଙ୍କ ପ୍ରସ୍ତାବ ପଶି ନାହିଁ।
6ଟା ୱାର୍ଡକୁ ତାଙ୍କର ମନ ଇଚ୍ଛା ଆକ୍ରୋଶମୂଳକ କାଟିଛନ୍ତି ଯେ ଆମକୁ 3 ଲକ୍ଷ, ମୋତେ ମୋ ୱାର୍ଡକୁ 3 ଲକ୍ଷ 36, ଆଉ ଅଦର ୱାର୍ଡକୁ 8 ଲକ୍ଷ, କାହାକୁ 6 ଲକ୍ଷ, କିନ୍ତୁ ଆଉ ଯେଉଁ 20ଟା ୱାର୍ଡ ରହିଲା ସେମାନେ 22 ଲକ୍ଷ, 20 ଲକ୍ଷ, 18 ଲକ୍ଷ ନେଇଛନ୍ତି। ଯେ ସେମାନେ ଡିମ୍ ଡିମ୍ ପିଟୁଛନ୍ତି ଯେ ସହରର ବିକାଶ, ସହରର ବିକାଶ। କ'ଣ ଏ 6ଟା ୱାର୍ଡ କ'ଣ ସହର ଭିତରେ ନୁହଁ କି?
ପୌର ପରିଷଦରେ ବିବାଦୀୟ ପରିସ୍ଥିତି ଯୋଗୁଁ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ସେପଟେ ଉଭୟ ପୌର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସାମ୍ପ୍ରତିକ ସ୍ଥିତିକୁ ନେଇ ଅଡୁଆରେ ପଡ଼ିଛନ୍ତି। ତେବେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏହାର ସଠିକ୍ ସମାଧାନ କରିବାକୁ ଜନସାଧାରଣ ଦାବି କରିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ସହରରେ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଅସରାଏ ବର୍ଷାରେ ବେହାଲ ଜଗତସିଂହପୁର। ରାସ୍ତା ଉପରେ ଜମି ରହୁଛି 2 ଫୁଟ ଉଚ୍ଚର ନର୍ଦ୍ଦମା ପାଣି। ଆଉ 20 ବର୍ଷ ହେଲାଣି ଡ୍ରେନ୍ ସଫେଇ ହୋଇନଥିବାରୁ ଏଭଳି କିଛି ଅବସ୍ଥା।
ବର୍ଷେ କିମ୍ବା 2 ବର୍ଷ ନୁହେଁ, ଦୀର୍ଘ ବର୍ଷ ହେବ ଜଗତସିଂହପୁର ସହରରେ ଏମିତି ବିପର୍ଯ୍ୟସ୍ତ ଅବସ୍ଥାରେ ଡ୍ରେନେଜ୍ ବ୍ୟବସ୍ଥା। ବର୍ଷା ଦିନ ଆରମ୍ଭରୁ ଅସରାଏ ବର୍ଷାରେ ରାସ୍ତା ଉପରେ ଜମି ରହୁଛି 2 ଫୁଟ ଉଚ୍ଚର ପାଣି। ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବା ବେଳେ ନାଗପୁର ଏବଂ ପାଳିଶାଳିଆ ଡ୍ରେନେଜ୍ ପୋତି ହୋଇଗଲାଣି, ଯେଉଁଥିପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ସହରବାସୀ। ଜଗତସିଂହପୁର ପୌରାଞ୍ଚଳର 21ଟି ୱାର୍ଡରେ ଏପରି ସମସ୍ୟା ଲାଗି ରହିଛି। 5 ନମ୍ବର ୱାର୍ଡ ସନ୍ତୋଷୀ କଲୋନୀରେ ଜଳ ନିଷ୍କାସନ ହୋଇପାରୁନଥିବା ବେଳେ ବିଧାୟକ ଅମରେନ୍ଦ୍ର ଦାସ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ ହୋଇଥିଲା। ସ୍ଥାୟୀ ପ୍ରତିକାର ଏବେ ଦାବି କରୁଛନ୍ତି ଲୋକେ।
ସମସ୍ୟା ସୃଷ୍ଟି ହେଉଛି, ଆଜିକାଲି ସମସ୍ୟା ନୁହେଁ, ଦୀର୍ଘ 4 ବର୍ଷ ଧରି ହେଲାଣି ଏ ପାଣି ସୃଷ୍ଟି ହେଉଛି। ବର୍ଷା ଅଳ୍ପ ଅସରାଏ ବର୍ଷା ହେଲେ ପାଣି ଜମିଯାଏ। ଏ ପାଣି ଆପଣଙ୍କର ଗୋପାଳ ସାଗର ଠାରୁ ଆରମ୍ଭ କରି ମଲ୍ଲିକ ସାହି ପାଣି, ଏ ସବୁଯାକ ପାଣି ଏଇ ବାଟ ଦେଇ ପାସ୍ କରେ। ଏଇ ପାଣି କିନ୍ତୁ ପାସ୍ ପାଣି ଏখানে ଜମା ହେଇଯାଉଛି, କିନ୍ତୁ ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ତେଣୁ ପାଣି ପାସ୍ କରୁନାହିଁ। ପ୍ରତ୍ୟେକ ଘର ଘରେ ପାଣି ପଶୁଛି, ସାପ ବେଙ୍ଗ ଏସବୁ ମଧ୍ୟ ବଢ଼ୁଛନ୍ତି। ପାଣି ହେବା ଦ୍ୱାରା ସ୍କୁଲ ବି ପିଲା ଯାଇପାରୁନାହାନ୍ତି।
ସାର୍, ମୁଁ ଏଠି ଦୀର୍ଘ 9 ବର୍ଷ ହେଲାଣି ଏଠି ଘର କଲିଣି। ବର୍ଷା ଦିନ ଏଠି ଆସିଲା ମାନେ ଆମର ଭାଳେନି ପଡ଼ିଯାଏ। ଏଇଠି ପ୍ରାୟ ଏମିତି ଡ୍ରେନେଜ୍ ଫ୍ୟାସିଲିଟି ଏଠି କିଛି ନାହିଁ ନା, ଫଳରେ କ'ଣ ନା ଯେ ବର୍ଷା ପାଣିଟା ସବୁଆଡ଼େ ଆସି ଜମାଟା ହୁଏ ଏଇଠି ହୁଏ, ସମସ୍ତଙ୍କ ଘରେ ପଶିଯାଏ। ଏଇ ପିଲା ଛୁଆ ବାହାରି ପାରନ୍ତିନି କି ମୋଟର ସାଇକେଲ ଖଣ୍ଡେ ବାହାର କରିବା ବହୁତ କଷ୍ଟ।
ଆଗକୁ ଆସୁଛି ବଡ଼ ବର୍ଷା। ସନ୍ତୋଷୀ କଲୋନୀରେ ପ୍ରାୟ 200 ପରିବାର ରହୁଥିବା ବେଳେ ବର୍ଷା ଦିନ ଆସିଲେ ସେମାନଙ୍କର ଭାଳେଣି ପଡ଼ିଯାଏ। ଡ୍ରେନେଜ୍ ବ୍ୟବସ୍ଥା ଆଦୌ ନଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ପରିସ୍ଥିତି ଏମିତି ହେଉଛି ଯେ ଲୋକେ ଘରୁ ବାହାରି ପାରୁନାହାନ୍ତି। ଡିପିଆର୍ ପ୍ରସ୍ତୁତ କରାଯାଇ ମାଷ୍ଟର ପ୍ଲାନ୍ରେ ଡ୍ରେନେଜ୍ ବ୍ୟବସ୍ଥା କରାଯିବ ବୋଲି ବିଧାୟକ ଓ ପୌରାଧ୍ୟକ୍ଷା ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଏଠି ପାଣି ରାସ୍ତା ଉପରେ ଚାଲୁଛି, ଆମେ ବି ଆମର ରୋଷେଇ ଘର ଭିତରେ ବି ପାଣି ପଶିଗଲାଣି। ଜନ୍ତୁ ବି ସାପ ସୁପା ସବୁ ଘର ଭିତରେ ପଶି ଯାଉଛନ୍ତି। ରାତି ସାରା ଆମେ ଅନିଦ୍ରା, ଘର ଭିତରୁ ପାଣି କାଢୁଛୁ ଆମେ। ପାଣି ସ୍କୁଲକୁ ବି ଛୁଆ ଯାଇପାରୁନାହାନ୍ତି, ରୋଷେଇ ବାସ ବି କରିପାରୁନୁ। ଆଡ଼େ ଲାଟିନି ଟାଙ୍କି ପୁରି ଯାଉଛି, ସାଡ଼େ ସୋପିଡ଼ି କରୁଛୁ, ସୋପିଡ଼ି ପୁରି ଯାଉଛି। କେମିତି ଆମେ ଚଳିବୁ?
ଏଇଟା ଆଜିକା ପ୍ରୋବ୍ଲେମ୍ ନୁହଁ, ଦୀର୍ଘ ବର୍ଷ ଧରି ଏ ପ୍ରୋବ୍ଲେମ୍ ଜାରି ରହିଛି। କିନ୍ତୁ ମୁଁ ଆସିଲା ପରେ ଗୋଟିଏ ବ୍ୟବସ୍ଥା ହେଇ କରିପାରିଛି ଯେ ଗୋଟେ ମେଗା ଡ୍ରେନେଜ୍ ପ୍ରୋଜେକ୍ଟ ଆମେ ବ୍ୟବସ୍ଥା କରିଛୁ। ତାର ଡିପିଆର୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ଟେଣ୍ଡର ବି ହୋଇସାରିଛି। କେବଳ କାର୍ଯ୍ୟ ୱାର୍କ ଅର୍ଡ଼ର ଦିଆଯାଇନି। ୱାର୍କ ଅର୍ଡ଼ର ଦିଆହେଲା ପରେ ଆମର କାର୍ଯ୍ୟ ବହୁତ ଶୀଘ୍ର ଆରମ୍ଭ ହେବ।
ଜୁନ 4 ପରେ ପରେ ବର୍ଷା ଆସିଗଲା। ବହୁତ ତଳି ଅଞ୍ଚଳ ଅଛି ଯୋଉଠିକି ପାଣି ନିଷ୍କାସନ ବାଟ ନାହିଁ। ମାଷ୍ଟର ଡ୍ରେନେଜ ବ୍ୟବସ୍ଥା ନହେଲେ ଏକୁ କରିବା ସମ୍ଭବ ନୁହେଁ।
ଜଗତସିଂହପୁର ପୌର ପରିଷଦରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଡ୍ରେନେଜ ବ୍ୟବସ୍ଥା। ଅସରାଏ ବର୍ଷା ହେଲେ ରାସ୍ତା ଉପରେ ପାଣି ଚାଲୁଛି, ଯାହାଫଳରେ ସାଧାରଣ ଲୋକମାନେ ଘରୁ ବାହାରିବା କଷ୍ଟ ହୋଇପଡୁଛି। କେବଳ ଏଇ ଗୋଟିଏ ସନ୍ତୋଷୀ କଲୋନୀ ନୁହେଁ, ଜଗତସିଂହପୁର ପୌରାଞ୍ଚଳର 21ଟି ୱାର୍ଡରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଏ ବାବଦରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୌରାଧ୍ୟକ୍ଷ ଯାହାକୁ ଅଭିଯୋଗ କଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବାର ଅଭିଯୋଗ ହୋଇଛି। ଗତକାଲି ବିଧାୟକ ଆସିବା ପରେ ସାମାନ୍ୟ ସମସ୍ୟାର ସମାଧାନ କରାଯାଇଥିଲେ ମଧ୍ୟ ଏହାର ସ୍ଥାୟୀ ପ୍ରତିକାର ପାଇଁ ସାଧାରଣରେ ଦାବି ହେଉଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅବ୍ୟବସ୍ଥା ମଧ୍ୟରେ ବଲାଙ୍ଗୀର ଜିଲ୍ଲାର ସଂଗ୍ରାମପୁର 5ଟି ସ୍କୁଲ। ପରିବେଶ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଥିବା ବେଳେ ଆବଶ୍ୟକ ଶିକ୍ଷକ ନାହାନ୍ତି। ଅସ୍ୱାସ୍ଥ୍ୟକର ପରିବେଶ କେବଳ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରୁନି, ବରଂ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବଡ଼ ବିପଦ ସୃଷ୍ଟି କରିବା ଆଶଙ୍କା ରହୁଛି। ସ୍କୁଲରେ ନା ଅଛି ପାଚେରୀ ନା ଶୌଚାଳୟ। ବୁଲା ଗୋରୁଗାଈ ଏବଂ କୁକୁରଙ୍କ ଆଡ୍ଡାସ୍ଥଳ ହୋଇଛି ସଂଗ୍ରାମପୁର 5ଟି ସ୍କୁଲ।
ସ୍କୁଲ ଭିତରେ ପଡ଼ିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଟିକିଏ ବର୍ଷାରେ ସ୍କୁଲ ଆଗରେ ଜମୁଛି ପାଣି। ପାଇଖାନା ନିର୍ମାଣ ପାଇଁ ଆସିଥିବା ସିମେଣ୍ଟ ସବୁ ନଷ୍ଟ ହୋଇଯାଇଛି। ଭଙ୍ଗା ଦଦରା ଅବସ୍ଥାରେ ଶୌଚାଳୟ ନିର୍ମାଣ ହୋଇପାରିନାହିଁ। ସ୍କୁଲ ପିଲାଏ ଶୌଚ ହେବାକୁ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ପାଣି ଭିତରେ ପଶି ସ୍କୁଲକୁ ଯାଉଛନ୍ତି ସେମାନେ। ପାଚେରୀ ନଥିବାରୁ ବିଭିନ୍ନ ସମୟରେ ଗୋରୁଗାଈ, କୁକୁର ଆଦି ପଶି ଆସୁଛନ୍ତି। ଏ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଂଗ୍ରାମପୁରର 5ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର, ଯେଉଁଠି ସ୍କୁଲ ବାରଣ୍ଡାରେ ଗୋରୁଗାଈ ଶୋଇଛନ୍ତି, ଗୋବର ପଡ଼ିଛି। ପରିବେଶ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ଥିବାରୁ ମଶା ମାଛି ଭୟ ରହୁଛି। ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ।
ଆଜ୍ଞା ଦେଖୁନ୍, ଆମର୍ ପରିବେଶ ଯେନ୍ ଖରାପ ହଉଛେ, ପଢ଼ବା ଲାଗି ବି ଆମକୁ ସେନେ ଭଲ୍ ନାଇଁ ଲାଗ୍ବା। ଆର୍ ଇଟା ସବୁ ଯେନ୍ ଗାଈ ଗୋରୁ ସବୁ କ୍ଲାସ୍ ରୁମ୍ ମାନଙ୍କୁ ବି ପୁରା ପଶି ଯାଉଛନ୍, ସେ ସାଇଡ଼୍ ମାନକେ ପୁରା ସବୁ ଆଡ଼ୁ ପୁରା ବହୁତ ଖରାପ ହଉଛେ ପରିବେଶ ପୁରା।
ଯେନ୍ କଂକ୍ରିଟ୍ ମାନ କରିଛନ୍ ଠିକାଦାର ମାନେ, ବହୁତ ପାଣି ଜମି ଯାଉଛେ, ଛୁଆମାନଙ୍କର ଦେହ ଅସୁସ୍ଥ ହେବାର ବହୁତ ସମ୍ଭାବନା। ଆଉ ପାଚେରୀ ନଥିବାରୁ କୁକୁର ବି ଦିନ ବୋଲି ଢୁକି ଆସୁଛନ୍, କୁକୁର ଛୁଆମାନଙ୍କୁ କାମୁଡ଼ି ଦେବାର ବହୁତ ସମ୍ଭାବନା ଅଛେ। ଆଉ ରାତି ଗାଈ ଆସିକିରି ଆଜ୍ଞା ବରଣ୍ଡାରେ ପୁରା ଶୁଆ ବସା କରୁଛନ୍, ଅଳିଆ ଆବର୍ଜନା ହେଇକି ରହୁଛେ, ଯେନ୍ଟାକି ଆଜି ସ୍କୁଲକେ ଶିକ୍ଷକମାନେ ଆସିଲା ବେଲେ ବହୁତ ଅଳିଆ ଆବର୍ଜନା ହେଇକିରି ଥିଲା। ଗାଁ ଲୋକଙ୍କୁ ଆଣିକିରି ପୁରା ଦେଖାଇଛନ୍, ଆଉ ସେଥିରେ କୌଣସି ବ୍ୟବସ୍ଥା ନା ହେବାର୍। ଆମର ପାଚେରୀ ଭାଙ୍ଗି ଦେଇଛନ୍, ଗେଟ୍ ଭାଙ୍ଗି ଦେଇଛନ୍, ଠିକାଦାର କିଛି କାମ ନାଇଁ କରବାର୍।
ଗତ ସରକାର ସମୟରେ 5ଟି ନାଁରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ପାଚେରୀ ହୋଇପାରିନି। ଫଳରେ ଗାଁ ଯାକର ଅସନା ପାଣି ସ୍କୁଲ ଭିତରେ ପଶୁଛି। ଏହି ବିଦ୍ୟାଳୟରେ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ଛାତ୍ରଛାତ୍ରୀ ସଂଖ୍ୟା ମଧ୍ୟ 360 ରହିଛି। ପୁଣି 12 ଜଣ ଶିକ୍ଷକଙ୍କ ସ୍ଥାନରେ ଅଛନ୍ତି 6 ଜଣ। ଖେଳ ଶିକ୍ଷକ ନଥିବାରୁ ପ୍ରଧାନ ଶିକ୍ଷୟିତ୍ରୀ ପିଲାଙ୍କୁ ଖେଳ ଶିଖାଉଛନ୍ତି।
ଅସୁବିଧା ମଇଳା ଆବର୍ଜନାରେ ଯାଆସ କରୁଛନ୍। ଏତକା ବର୍ଷା ଦିନ ହେଲା, ମଶା ମାଛି କେତେ ଅଛେ। ତାପରେ ଆମର୍ ଗେଟ୍ରେ ନାଇଁ ଗାଈ ଗୋବର ଅଠିବର, ଗାଈ 100 ପର ଗାଈ ଅଠିବର ରହୁଛନ୍। ସେଥିରେ ଅସୁବିଧା ଲାଗି ଆମ ଛୁଆମାନେ ରହିବେ କେମିତି?
ସାର୍ ଦେଖୁନ୍, ଯେତେବେଳେ 5T ହେଲା, ମୁଁ ସେ ସମୟରେ ସଂଗ୍ରାମପୁର ସ୍କୁଲକେ ଯାଇଥିଲି ଏବଂ ସେନେ ତାଙ୍କ ଟଏଲେଟ୍ର ସମସ୍ୟା କଥା କହିଥିଲେ ବା ପାଚେରୀ କଥା ବି କହିଥିଲେ। ସେ ସମୟରେ ଆମର ଯିଏ ଅଛନ୍ ପ୍ରଧାନ ଶିକ୍ଷକ ମ୍ୟାଡ଼ାମ୍, ତ ସାଙ୍ଗେ ସାଙ୍ଗେ ଆମେ ତାକେ ପଦକ୍ଷେପ ନେଇଛୁ ଏବଂ 3.5 ଲକ୍ଷ ଲେଖାଏଁ ଦୁଇଟା ପାଚେରୀ ଦିଆ, ମାନେ ଟଏଲେଟ୍ ଦିଆଯାଇଛି। ଆଉ ସେଟା କରବାର୍ ଲାଗି ଆମ ସମିତି ସଭ୍ୟକୁ ଦାୟିତ୍ୱ ଦିଆଯାଇଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ 7 ଦିନ ଭିତରେ ଆମେ ଗେଟ୍ ଏବଂ ଟଏଲେଟ୍ କାର୍ଯ୍ୟକ୍ରମକେ ନିଶ୍ଚିତ ଭାବେ ଆରମ୍ଭ କରମୁ। ଆଉ ପାଚେରୀଟା ଗଭର୍ଣ୍ଣମେଣ୍ଟ ବିଚାରକେ ଆସିଲା ପରେ ଯାହା ଯେତେବେଳେ ଗଭର୍ଣ୍ଣମେଣ୍ଟ ଜାଗା ବାହାରିବ, ସେତେବେଳେ ପାଚେରୀ ଫେର କାର୍ଯ୍ୟକ୍ରମ।
ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ସ୍କୁଲ ପ୍ରତି ଧ୍ୟାନ ଦେବାକୁ ଛାତ୍ରଛାତ୍ରୀ, ଅଭିଭାବକ ମହଲରୁ ଦାବି ହେଉଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Angul Pokatunga ଗାଁରେ କଦଳୀ ଚାଷୀଙ୍କ ଦୁଃଖ। ହାତୀପଲ ଉଜାଡ଼ି ଦେଲେ କଦଳୀ ବଗିଚା, ଖାଇଲେ ଯେତେ ଦଳି ଚକଟି ନଷ୍ଟ କଲେ ସେତେ। ନିରୁପାୟ ବନ ବିଭାଗ। ବନ୍ତଳ ରେଞ୍ଜ ଅଧିକାରୀ କହିଲେ ଏକାଥରକେ ଏତେ ହାତୀଙ୍କୁ ଘଉଡ଼ାଇବା ସମ୍ଭବ ନୁହେଁ।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Singhabahini ଯାଇପାରିବେ ନାହିଁ ପୀୟୁଷ ତ୍ରିପାଠୀ। ପୀୟୁଷକୁ 5 ବର୍ଷ ଚୁକ୍ତି ଉପରେ କଟକଣା ଲାଗିଲା। 2026ରୁ 2030 ଏହି 5 ବର୍ଷ ପୀୟୁଷ ସିଂହବାହିନୀ କାମ କରିବେ ବୋଲି ଚୁକ୍ତି କରିଥିଲେ। କିନ୍ତୁ ପୀୟୁଷ କୁଆଡ଼େ ଯିବେ ସେ ନେଇ ଯାତ୍ରା ମାଲିକ ସଂଘ ନିଷ୍ପତ୍ତି ନେବ। ପୀୟୁଷ ଏକୁଟିଆ ନିଷ୍ପତ୍ତି ନେଇପାରିବେ ନାହିଁ। ପୀୟୁଷ କେଉଁଠି କାମ କରିବେ, କେଉଁ ପାର୍ଟିକୁ ଯିବେ, କେତେ ବର୍ଷ କାମ କରିବେ ଆଉ କାହା ସହ ଚୁକ୍ତି କରିବେ ସେ ବିଷୟରେ ମାଲିକ ସଂଘ ସହ ଆଲୋଚନା କରି ସେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସଂଘର ସଭାପତି ଭାରତ ଭୂଷଣ ଦେଓ। ଏହି ନିକଟରେ ପୀୟୁଷ କହିଥିଲେ ସେ ସିଂହବାହିନୀ ଯିବେ, ଯେହେତୁ 5 ବର୍ଷର ଚୁକ୍ତି ରହିଛି, 5 ବର୍ଷ ସେ ସେଠି କାମ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡେଟ୍ ପୀୟୁଷକୁ ନେଇ ଯେ ଯାତ୍ରା ମାଲିକ ସଂଘ ପୀୟୁଷ କେଉଁଠି କାମ କରିବେ ସେ ନେଇ ନିଷ୍ପତ୍ତି ନେବେ। ଅର୍ଥାତ୍ ପୀୟୁଷ ଏହି 5 ବର୍ଷ ସିଂହବାହିନୀ ଯାଇପାରିବେ ନାହିଁ, ତାଙ୍କ ଉପରେ କଟକଣା ଲାଗିଛି। 2026ରୁ 2030 ପର୍ଯ୍ୟନ୍ତ ଏହି 5 ବର୍ଷ ପୀୟୁଷ ସିଂହବାହିନୀରେ କାମ କରିବେ ବୋଲି ପୂର୍ବରୁ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାତ୍ରା ମାଲିକ ସଂଘ କହିଛି ଆମେ ନିଷ୍ପତ୍ତି ନେବୁ, ପୀୟୁଷ ଆମ ସହିତ ଆଲୋଚନା କରିବା ପରେ ହିଁ ନିଷ୍ପତ୍ତି ହେବ ଯେ ସେ କେଉଁଠି କାମ କରିବେ, କେତେ ଦିନ କାମ କରିବେ, କେତେ ବର୍ଷ କାମ କରିବେ, କେଉଁ ପାର୍ଟିକୁ ଯିବେ, କାହା ସହ ଚୁକ୍ତି କରିବେ, ଏସବୁ ନିଷ୍ପତ୍ତି ଯାତ୍ରା ମାଲିକ ସଂଘ ସହିତ ଆଲୋଚନା କରିବା ପରେ ହିଁ ସେ ନିଷ୍ପତ୍ତି ନେଇପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ପୀୟୁଷକୁ ନେଇ କହିପାରିବା ଗୋଟେ ପ୍ରକାର ବଡ଼ ହଲଚଲ। ଆଉ ଏ ଘଟଣା ବା ଆମେ କହିପାରିବା ସିଂହ ବାହିନୀ ରେ ଯାତ୍ରା କରିପାରିବେ ନାହିଁ ଆଗାମୀ 5 ବର୍ଷ, ଏ କଥା ମଧ୍ୟ ଗୋଟେ ପ୍ରକାର ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ କେଉଁଠି କାମ କରିବେ ତାହା।
ବର୍ଷା ଦିନ ଆସିଲା, ମହାନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ହେବାରେ ଲାଗିଛି।
ଆଉ ଜଳସ୍ତର ବୃଦ୍ଧି ଦେଖି ଆଠଗଡ଼ ବ୍ଲକ ଅଞ୍ଚଳର 20ଟି ଗାଁ ଲୋକଙ୍କ ମନରେ ଛନକା। କାରଣ ମହାନଦୀରେ ବନ୍ୟା ଆସିଲେ ଏହି 20ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ଥୟ।
ଆଠଗଡ଼ର ସର୍ପେଶ୍ୱର ନିକଟରେ ମହାନଦୀ ଓ ସାପୁଆ ନଦୀର ମିଶ୍ରଣ ସ୍ଥଳରେ ରହିଛି ସାପୁଆ ସେତୁ। ଧୁରୁସିଆ, ଅନନ୍ତପୁର, କଟକିଆ ସାହି, ମେଘା ପଞ୍ଚାୟତର ଲୋକେ ଏହି ସେତୁ ଦେଇ ଯାତାୟାତ କରନ୍ତି। କିନ୍ତୁ ମହାନଦୀରେ ଜଳସ୍ତର ବୃଦ୍ଧି ହେଲେ ବନ୍ୟା ସମୟରେ ଏହି ସେତୁ ଉପରେ 5 ଫୁଟର ପାଣି ପ୍ରବାହିତ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ସରକାର ନୂତନ ବ୍ରିଜ୍ ନିର୍ମାଣ ପାଇଁ ପରିକଳ୍ପନା କଲେ, କିନ୍ତୁ ତାର ଅବଧି ସରିଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇନି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଯେଉଁ ନୂଆ ପୋଲ ହାଇଟ୍ ହେଇକି କରାଯିବ ବୋଲି ସେ କାହିଁକି ହେଇପାରୁନାହିଁ? ନ ହେଇପାରିବାରୁ ଏ ଅଞ୍ଚଳର ଆମର 20 ଖଣ୍ଡ 25 ଖଣ୍ଡ ଗାଁର ଲୋକମାନେ ଏପଟେ ଯିବା ଆସିବା, ଏ ପାଣି ହେଇଯିବା କାରଣରୁ ଇଏ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଆନ୍ତି। ତେଣୁ କଟକ ଭୁବନେଶ୍ୱର ଯିବା ପାଇଁ ତାଙ୍କୁ ଯେଉଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେ ଏବେ ବି ମଧ୍ୟ ସେ ଅସୁବିଧାର ସମ୍ମୁଖୀନ ହେବେ।
ବଢ଼ିଲେ ଆଜ୍ଞା ବ୍ରିଜଟା ସମ୍ପୂର୍ଣ୍ଣ ବୁଡ଼ିଯାଏ, ଲୋକ ନାହିଁ ନହେବା ଅସୁବିଧା ଭୋଗ କରନ୍ତି। ଆଉ ଗାଡ଼ି ମଟର ଏକରେ ଜାମ୍, ବହୁତ ଅସୁବିଧା, ଲୋକ କୁଆଡ଼େ ଯାଇପାରନ୍ତିନି, ଏଇ ଗୋଟିକ ରାସ୍ତା। ତେଣୁ କର୍ତ୍ତୃପକ୍ଷକୁ ନିହାତି ଧ୍ୟାନ ନଦେଲେ ଲୋକ ଆଗକୁ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ବେପାର କଲାବେଳେ ତ ଯିବା ଆସିବା କରିପାରୁନି।
ଯିବା ଆସିବା କରିପାରିବୁନି, ଆମେ ଏମିତି ବାଟରୁ ଫେରି ଯାଉ।
ବ୍ରିଜ୍ର ଟେଣ୍ଡରକୁ ବର୍ଷେରୁ ଅଧିକ ହେବା ବିତିଲାଣି। ଠିକା ସଂସ୍ଥା କାମ ଆରମ୍ଭ କରିଥିଲା, କିନ୍ତୁ କାମ ହଠାତ୍ ବନ୍ଦ ହୋଇଯାଇଛି। ବ୍ରିଜ୍ ନିର୍ମାଣ ପାଇଁ ଆସିଥିବା ଲୁହା ଛଡ଼ ନଷ୍ଟ ହୋଇଗଲାଣି। ପ୍ରାୟ 8 କୋଟି ଟଙ୍କାର ଅଟକଳ ହୋଇଥିବା ଏ ବ୍ରିଜ୍ର ଅବଧି ସରିଗଲାଣି, କିନ୍ତୁ ବ୍ରିଜ୍ କାମ ଆରମ୍ଭ ହେଉ ହେଉ ବନ୍ଦ ହୋଇଛି। ଏନେଇ ଆଠଗଡ଼ ଉପଖଣ୍ଡର ରାସ୍ତା ଓ କୋଠାବାଡ଼ି ନିର୍ମାଣ ନିର୍ବାହୀ ଯନ୍ତ୍ରୀ ତ୍ରିଲୋଚନ ସାହୁ କହିଛନ୍ତି ଯେ ଡ୍ରଇଂ ଭୁଲ ଥିବାରୁ କାମ ବନ୍ଦ ଅଛି। ଗୋଟିଏ ମାସ ମଧ୍ୟରେ ଠିକ୍ ହେଲେ କାର୍ଯ୍ୟ ଆରମ୍ଭ କରାଯିବ।
ସାପୁଆ ସେତୁ ଆମର ଟେଣ୍ଡର ହେଇକି ଏଗ୍ରିମେଣ୍ଟ ହେଇଯାଇଛି, ଏଜେନ୍ସି ଫାଇନାଲ ହେଇଯାଇଛି। ତାର ଟେଷ୍ଟ ପାଇଲ୍ ଲୋଡ୍ ଫାଷ୍ଟଟା ଫେଲ୍ ହେଇଥିଲା, ତ ଆଉ ଥରେ ଟେଷ୍ଟ ପାଇଲ୍ କରିକି ତାକୁ ଲୋଡ୍ ଦିଆହେଇକି ତାର ରେଜଲ୍ଟଟା ଫାଇନାଲ ଡିଜାଇନ ପାଇଁ ଯାଇଛି, ଯେଉଁଟାକି ବହୁତ ଜଲ୍ଦି ମିଳିଯିବ। ଆମର EIC director of ଡିଜାଇନକୁ ଯାଇଛି।
ନୂତନ ସେତୁ ନିର୍ମାଣ ହୋଇନଥିବାରୁ ଏଥର ମହାନଦୀରେ ବନ୍ୟା ଆସିଲେ 20ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ସମ୍ଭାବନା ଅଧିକ। ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ବନ୍ତଳା ବନାଞ୍ଚଳ ପୋକତୁଙ୍ଗା ଗାଁରେ କଦଳୀ ଚାଷୀଙ୍କ ଦୁଃଖ। ଲଗାତାର ହାତୀପଲ ଗାଁ ଭିତରେ ପଶି ବ୍ୟାପକ କଦଳୀ ଫସଲ ନଷ୍ଟ କରିଦେଇଛନ୍ତି। ଲକ୍ଷାଧିକ ଟଙ୍କାର କଦଳୀ ନଷ୍ଟ ହୋଇଯାଇଛି। ଲୋକଙ୍କ ଜୀବିକା ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଆଉ ଚିନ୍ତାରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ନିରୁପାୟ ବନ ବିଭାଗ ନୀରବ ବସିଛି।
ଅନୁଗୁଳ ଜିଲ୍ଲାର ଅନୁଗୁଳ, ଆଠମଲ୍ଲିକ, ଛେଣ୍ଡିପଦା, କିଶୋରନଗର ଓ ପାଲଲହଡ଼ା ବ୍ଲକରେ ବ୍ୟାପକ କଦଳୀ ଚାଷ ହେଉଛି। କିନ୍ତୁ ଅନୁଗୁଳ ବ୍ଲକର ପୋକ୍ତୁଙ୍ଗା ଗାଁ କଦଳୀ ଚାଷରେ ସାରା ରାଜ୍ୟରେ ପରିଚିତ। ଏହି ଗାଁରେ ପ୍ରାୟ 700 ଏକରରୁ ଅଧିକ ଜମିରେ ବିଭିନ୍ନ ପ୍ରଜାତିର କଦଳୀ ଚାଷ ହେଉଛି। ଗାଁର 500ରୁ ଅଧିକ ଚାଷୀ କେବଳ କଦଳୀ ଚାଷ ହିଁ କରିଥାନ୍ତି। ଏଠାରେ ଚମ୍ପା, ପାଟକପୁରା, ଚିନି ଚମ୍ପା ଓ ବନ୍ତଳ ଆଦି କଦଳୀ ଚାଷ ହୁଏ। ବର୍ଷକୁ ଲକ୍ଷ ଲକ୍ଷ ଟଙ୍କାର କଦଳୀ ଉତ୍ପାଦନ ହୁଏ। 500ରୁ ଅଧିକ ଚାଷୀଙ୍କ ମୁଖ୍ୟ ଜୀବିକା କଦଳୀ ଚାଷ। କିନ୍ତୁ ଏବେ ସେମାନଙ୍କ ପ୍ରଧାନ ଶତ୍ରୁ ପାଲଟିଛନ୍ତି ହାତୀପଲ। ଆଗରୁ ଏତେ ସଂଖ୍ୟାରେ ହାତୀ ଆସୁନଥିଲେ, ହେଲେ ଏବେ ହାତୀପଲ ଗାଁ ଛାଡ଼ି ଯାଉନାହାନ୍ତି। କଦଳୀ ଫସଲ ଛାରଖାର କରିଦେଉଛନ୍ତି। ଗଛ ଭାଙ୍ଗିବା ସହ କଦଳୀ କାନ୍ଦିଗୁଡ଼ିକୁ ଭାଙ୍ଗି ଦଳି ଚକଟି ନଷ୍ଟ କରିଦେଉଛନ୍ତି। ବଗିଚାରେ ଥିବା ଚାଷୀଙ୍କ କୁଡ଼ିଆ, ପାଣି ଡ୍ରମ୍ ଓ ପାଇପ୍ ସବୁ କିଛି ଭାଙ୍ଗି ଦେଇଛନ୍ତି। ଚାଷୀମାନେ ଯେଉଁ ସୋଲାର ତାରବାଡ଼ ଦେଇଥିଲେ ତାହା ମଧ୍ୟ ହାତୀ ଭାଙ୍ଗି ଦେଉଛନ୍ତି। ଆଉ କିଛି ଦିନ ପରେ ଚାଷୀମାନେ କଦଳୀ କାନ୍ଦି ବିକିଥାନ୍ତେ। ବହୁ ପରିଶ୍ରମ ଓ ଖର୍ଚ୍ଚ କରିଥିଲେ, ସବୁ ଗଲା।
ବହୁ ସଂଖ୍ୟାରେ ହାତୀ ଆସୁଛନ୍ତି, ବହୁତ କଦଳୀ ଗଛ ନଷ୍ଟ କରୁଛନ୍ତି, ଯେଉଁଟାକି ଚାଷୀମାନଙ୍କର ମେରୁଦଣ୍ଡ ପୁରା ଦୋହଲି ଯାଉଛି। ସେମାନେ ଦିନ ସାରା, ବର୍ଷ ସାରା ଏମାନେ ଗଛ ଗୋଟେ ଗୋଟେ ଗଛରେ ମିନିମମ୍ 150 ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେତେବେଳେ ହାତୀ ନଷ୍ଟ କରୁଛି ସେମାନଙ୍କ ଆଖିରୁ ପୁରା ରକ୍ତ ବାହାରୁଛି।
ଧାରାବାହିକ 15 ଦିନ ହେଲାନେ ହାତୀ ଆସି ନୁକସାନି କରୁଛି, କେହି କର୍ଣ୍ଣପାତ କରୁନାହାନ୍ତି। ଆମେ ରାତିରେ ଜଗିଲେ ବି ଆମେ ହାତୀଟାକୁ ମାରିଦେବୁ ବୋଲି ଆମେ ପଳଉଛୁ।
ରେଞ୍ଜର ଗଲେ ରେଞ୍ଜର ମୋବାଇଲ ସୁଇଚ୍ ଅଫ୍।
ଆଉ କିଏ ଜଣେ ଶ୍ରୀନିବାସ ବାବୁ କିଏ ଆସୁଛି, ସେ ମୋର ଜାଗା ଦେଖା ଦେଇନି ଟୋଟାଲ। ଆଉ ସେମାନେ ଯେଉଁ ହାତୀ ସାଥୀ ପଠଉଛନ୍ତି, କହୁଛି ଯେ ଆମେ 4000 ଅନୁକମ୍ପା ଅଧିକା କରିପାରିବୁନି। ତେଣୁ ପ୍ରତି ଡେଲି ଆଇନ ଭାଙ୍ଗୁଛି, ଡେଲି ଆମେ କ'ଣ କରିପାରିବୁ ଏଇ ଜାଗାରେ? ପୁଣି 6 ମାସ ପର୍ଯ୍ୟନ୍ତ କହୁଛି, ବର୍ଷ ପର୍ଯ୍ୟନ୍ତ ଆମ ସଫ୍ଟୱେୟାର ଖୋଲୁନି। ତେଣୁକରି ଅନୁକମ୍ପା ମଧ୍ୟ ଦେଉନାହାନ୍ତି କି ସେ ଶୁଣୁନାହାନ୍ତି।
ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ସ୍ୱତନ୍ତ୍ର ଗାଡ଼ି, ସ୍କ୍ୱାଡ୍, ଗଜସାଥୀ, ଗଜମିତ୍ର ସବୁ କିଛି ଅଛି। କିନ୍ତୁ ହାତୀପଲ ଘଉଡ଼ାଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ। ପୋକତୁଙ୍ଗା ଗାଁରେ ହାତୀପଲ କିଛିଦିନ ହେଲା ଯେଉଁଭଳି ତାଣ୍ଡବ କରୁଛନ୍ତି, ତାହା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କ୍ଷତିପୂରଣ ପାଇଁ ବନ ବିଭାଗର ଯେଉଁ ଅନୁକମ୍ପା ରାଶି ରହିଛି, ତାହା ସମୁଦ୍ରକୁ ଶଙ୍ଖେ। ଏହାଛଡ଼ା ଆବେଦନ କରିବା ଠାରୁ କ୍ଷତିପୂରଣ ପାଇବା ପର୍ଯ୍ୟନ୍ତ ଚାଷୀଙ୍କୁ ବାରମ୍ବାର ଦୌଡ଼ିବାକୁ ପଡୁଛି। ସବୁ ଚାଷୀଙ୍କୁ ମଧ୍ୟ କ୍ଷତିପୂରଣ ମିଳୁନାହିଁ। ଏବେ ପୋକତୁଙ୍ଗା କଦଳୀ ଚାଷୀ କହିଲେଣି, ବନ ବିଭାଗ କାର୍ଯ୍ୟାଳୟ ଆଗରେ ସମୂହ ଆତ୍ମହତ୍ୟା କରିବେ। ସେପଟେ ବନ୍ତଳା ରେଞ୍ଜ ଅଧିକାରୀ କହୁଛନ୍ତି, ଏକାଥରକେ ଏତେ ହାତୀଙ୍କୁ ଘଉଡ଼େଇବା ସମ୍ଭବ ନୁହେଁ।
15 ଦିନ ହେଲାଣି ଆଜ୍ଞା ନଷ୍ଟ କରୁଛି ଆମ ଏରିଆରେ। ଏ ବାଇଗଣଠୁ ଆରମ୍ଭ କରିକି କଦଳୀ, ଆଉ ମେସିନ୍ ପତ୍ର, ପାଇପ୍ ସବୁ ବି ଭାଙ୍ଗି ଦେଇଛି। ଆପଣ ଯାଆନ୍ତୁ, ଫିଜିକାଲ ବି ଦେଖନ୍ତୁ। ଆପଣ ଆସିଛନ୍ତି ଯେହେତୁ ଦେଖନ୍ତୁ ଫିଜିକାଲ କେମିତି ଚାଷୀମାନଙ୍କର ନଷ୍ଟ କରିଛି।
ହାତୀକି ଆମେ କ'ଣ କରୁଛୁ? ସେ ଆସିଲେ ସେ ବାଟରେ ରହୁଛନ୍ତି ବିଶ୍ରାମ ଘରେ, ଇଆଡ଼େ ଡ୍ରୋନ୍ କ୍ୟାମେରାରେ ଆଜ୍ଞା ଦିଶୁନାହିଁ। ଯେତେ ଗୁହାରି କଲେ ଆଜ୍ଞା ଶୁଣୁନାହାନ୍ତି। ଯାହା ହଉ, ୟାର ଉପାୟ ଗଲେ ଜିଲ୍ଲାପାଳ ସାମ୍ନାରେ, ଏପଟେ ତ ଆଜ୍ଞା ହେଲାନି, ସେପଟେ ତା ସାମ୍ନାରେ କରାଯିବ ଜୀବନ ତ୍ୟାଗ।
ହାତୀ ଡେଲି ଆସିକିନି ଡେଲି ଭାଙ୍ଗୁଛନ୍ତି। ଆଉ ଆମେ ପନିପରିବା କଦଳୀ ଶାଗ କରିକିନି ଚଳୁଥିଲୁ, ତେଲ ଲୁଣ ସବୁ ଏଥିରୁ ଆମେ ଚଳୁଥିଲୁ। ଆଉ ଆମର କିଛି ଉପାୟ ନାହିଁ, ଏଥିରୁ ଆମେ ଏମିତି ଚଳୁଥିଲୁ। ଆଉ ଡେଲି ଆସିକିନି ଡେଲି ଭାଙ୍ଗିଲେ, ସୋଲାର ଭାଙ୍ଗିକିନି ଆମେ ଆଜ୍ଞା ଆଉ କେମିତି ଚଳିବୁ?
ପୋକତୁଙ୍ଗା ଅଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କାର କଦଳୀ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ବନ ବିଭାଗ ସବୁ ଦେଖୁଛି, କିନ୍ତୁ ନୀରବଦ୍ରଷ୍ଟା ସାଜୁଛି। ଏଭଳି ପରିସ୍ଥିତିରେ ଚାଷୀକୂଳ କରିବେ କ'ଣ? ତାଙ୍କୁ ସହାୟତା କରିବ କିଏ? ଏମିତି ଅନେକ ପ୍ରଶ୍ନ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି କଦଳୀ ଚାଷୀ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରିବା ଦର ଆକାଶ ଛୁଆଁ। 500 ଟଙ୍କାରେ ବି ବ୍ୟାଗ୍ ପୁରୁନି। ଅଧିକାଂଶ ପନିପରିବାର ଦାମ 60-70 ଟଙ୍କାରୁ ଆରମ୍ଭ, ଆଉ କିଛି ତ 100 ଉପରେ। ଅତ୍ୟଧିକ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ସହିତ ଉତ୍ପାଦନ କମିଛି, ଯେଉଁଥିପାଇଁ ଦାମ ବଢ଼ିଥିବା କହିଛନ୍ତି ବ୍ୟବସାୟୀ। ଏପଟେ କିନ୍ତୁ ଗ୍ରାହକଙ୍କୁ ଅନେକ କିଛି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି।
ଯେଉଁଥିରେ ହାତ ମାରିଲେ 70 କି 80। ଆଷାଢ଼ରେ ପରିବା ତାଉ କାହିଁରେ କ'ଣ? 500 ଟଙ୍କା ନେଇ ବଜାର ଗଲେ ବ୍ୟାଗ୍ ପୁରୁନି। କିଛି ପରିବା ଦାମ ତ 100 ଉପରେ। ଦର କଥା ଶୁଣି ଆଗକୁ ଚାଲି ଯାଉଛନ୍ତି ଗ୍ରାହକ। ଗୁରୁବାର କଟକ ଛତ୍ରବଜାର ରବିବାରହାଟରେ ପରିବା ଦର କିଛି ଏମିତି ଥିଲା। ବାଇଗଣ କେଜି ପ୍ରତି 60ରୁ 70 ଟଙ୍କା ଥିବାବେଳେ ଭେଣ୍ଡି 60ରୁ 70, ଝୁଡ଼ଙ୍ଗ 60, କଲରା 60, ବିନ୍ସ 140, ସଜନା ଛୁଇଁ 120, କାଙ୍କଡ଼ 160, ପୋଟଳ 60ରୁ 70, ଭଣ୍ଡା 30, ମାଟିଆଳୁ 40, ଫୁଲକୋବି ଗୋଟା 40, ବନ୍ଧାକୋବି କିଲୋ 30, ଗାଜର 40, ବିଲାତି 40 ରହିଥିଲା। ଖୁଚୁରା ଦୋକାନରେ ଏହି ଦର ଆହୁରି 15 ଟଙ୍କାରୁ 20 ଟଙ୍କା ଅଧିକ ରହିଛି।
ଦାମ ତ ଏବେ ଆକାଶ ଛୁଆଁ ଅଛି। ସାଧାରଣ ବ୍ୟକ୍ତି ପାଇଁ ଏବେ ଚଳିବାଟା ବହୁତ କଷ୍ଟକର ହେଇଗଲାଣି। 500 ଟଙ୍କା ନେଲେ ଗୋଟିଏ ବ୍ୟାଗ ବି ଆସୁନି, ଅଧା ହେଇଯାଉଛି ବ୍ୟାଗ ଆଜ୍ଞା। ବର୍ତ୍ତମାନ ଛୁଇଁ ଆଜ୍ଞା 100, 120 ଟଙ୍କା ଛୁଇଁ, ବାଇଗଣ 80 ଟଙ୍କା ଆଜ୍ଞା, ବିନ୍ସ 140 ଟଙ୍କା ଆଜ୍ଞା, ଭେଣ୍ଡି 80 ଟଙ୍କା ଆଜ୍ଞା। ଗୋଟେ ଗରିବ ପରିବାର ପାଇଁ ମ୍ୟାନେଜ କରିବାଟା ବହୁତ କଷ୍ଟ ହବ ଆଜ୍ଞା।
ଆଗରୁ ତ ଆମେ ବାଇଗଣ 40 ଟଙ୍କା, 30 ଟଙ୍କାରେ ବି ନେଇଥିଲୁ, ଏବେ 60 ଟଙ୍କାରେ କମ ନାହିଁ। ଅଛି ବିନ୍ସ 120, 100 ଏମିତି ଅଛି। ଛୁଇଁ, ସଜନା ଛୁଇଁ ବି 100 ଉପରେ। ଯାହା ହଉଛି ଆମେ ସେଥିରୁ ଅଳ୍ପ ଅଳ୍ପ ମ୍ୟାନେଜ କରିକି ନେଇକି ଚଳୁଛୁ।
ଅତ୍ୟଧିକ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ସହ ଉତ୍ପାଦନ ହ୍ରାସ ପାଇଛି। ପୁଣି ଅନ୍ୟ ରାଜ୍ୟରେ ବର୍ଷା ଯୋଗୁଁ ଓଡ଼ିଶାକୁ ଆମଦାନୀ କମିଛି। ଫଳରେ ଦର ଉଚ୍ଚା ରହୁଥିବା କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ। ଦର ନିୟନ୍ତ୍ରଣ ପାଇଁ ଆଉ କିଛି ମାସ ଲାଗିପାରେ।
ଅତ୍ୟଧିକ ବର୍ଷା ଯୋଗୁଁ ନଷ୍ଟ ହେଇଛି। ବାଇଗଣଟା ବି ଲୋକାଲର ବାହାରେ, ସିଏ ବି ଅଧିକା ରେଟ୍ ହେଇଯାଇଛି, ନଷ୍ଟ ହେଇଛି। ପୋଟଳଟା ଅନୁଗୁଳରୁ ଆସେ, ଦେଶୀ ପୋଟଳଟା, ସେଇଟା ବି ନଷ୍ଟ ହେଇଯାଇଛି, ସବୁ ଛିଡି ଯାଇଛି ବର୍ଷାରେ, ତେଣୁ ସେ ଅଧିକା ରେଟ୍ ରହୁଛି। ଆଉ ବେଙ୍ଗଲରୁ ଯୋଉ ପରିବାଟା ଆସୁଥିଲା, ସେ କାଙ୍କଡ଼ ହଉ, ସେ ବାଇଗଣ ହଉ, ବିଭିନ୍ନ ପ୍ରକାର, ସେଠି ବି ବହୁତ ଅତ୍ୟଧିକ ବର୍ଷାରେ ସେଠି ବି ନଷ୍ଟ ହେଇଯାଇଛି। ଆମ ଲୋକାଲ ତ ନାହିଁ, ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ। ଲୋକାଲ ଯେତିକି ଅଛି ସଫିସିଏଣ୍ଟ ନୁହେଁ। ଆଉ ଦ୍ୱିତୀୟରେ ଅନ୍ୟାନ୍ୟ ଆଳୁଟା ତ ମେନ୍ କମ ଅଛି, ଆଳୁଟା ଚଳି ଯାଉଛି ଯେହେତୁ ଷ୍ଟୋରରୁ ଆସୁଛି। ଆଉ ଅଲଗା ପରିବା ଭଣ୍ଡା ଟିକେ ଗୋଟେ ପ୍ରକାର ଅଛି, କଖାରୁ ବି ରହିଛି ଟିକେ ସୁବିଧା, କିନ୍ତୁ ଏଇ ମେନ୍ ପରିବାର ଦାମ ଅଧିକା ରହୁଛି।
ଆଗକୁ ଶ୍ରାବଣ ମାସ, ତେଣୁ ପନିପରିବା ଦର ଆହୁରି ବଢ଼ିବା ସମ୍ଭାବନା। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।